ଖଣ୍ଡେ ନଡ଼ିଆରେ ରହିଛି ଅନେକ ଔଷଧୀୟ ଗୁଣ, ଯାହା ଆମ ଶରୀର ପାଇଁ ବିଭିନ୍ନ ପ୍ରକାର ଫାଇଦା ଦେଇଥାଏ। ତେବେ ଚାଲନ୍ତୁ ଜାଣିବା ନଡ଼ିଆର ଉପକାରିତା ସମ୍ପର୍କରେ। ତା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍କୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ନଡ଼ିଆରେ ଭରପୁର ମାତ୍ରାରେ ପୋଷକ ତତ୍ତ୍ୱ ଓ ଆଣ୍ଟି ଅକ୍ସିଡେଣ୍ଟ ରହିଥାଏ। ନିୟମିତ ଭାବରେ ନଡ଼ିଆ ଖାଇଲେ ଇମ୍ୟୁନିଟି ଷ୍ଟ୍ରଙ୍ଗ ହେବା ସହ ପାଚନ ତନ୍ତ୍ର ବି ସୁସ୍ଥ ରହିଥାଏ। ଏହା ବାଦ ଓଜନ ନିୟନ୍ତ୍ରଣକୁ ଆଣିବାରେ ବି ନଡ଼ିଆରେ ବିଶେଷ ମହତ୍ତ୍ୱ ରହିଛି। ଆପଣ ନଡ଼ିଆ ପାଣି କିମ୍ବା ପଇଡ଼ ପାଣିର ଉପକାରିତା ବିଷୟରେ ଆଗରୁ ଜାଣିଥିବେ, କିନ୍ତୁ ଖଣ୍ଡେ କଞ୍ଚା ନଡ଼ିଆ ଯେ ଶରୀର ପାଇଁ କେତେ ଲାଭକାରିତା ହୋଇଥାଏ, ତାହା ହୁଏତ ଆପଣମାନେ କେବେ ଅନୁମାନ କରିନଥିବେ। ଏକ୍ସପର୍ଟଙ୍କ ଅନୁଯାୟୀ ପ୍ରତିଦିନ ଖଣ୍ଡେ କଞ୍ଚା ନଡ଼ିଆ ଖାଇଲେ ଅନେକ ପ୍ରକାର ଲାଭ ମିଳିଥାଏ। ତେବେ ଚାଲନ୍ତୁ ଜାଣିବା ସେହି ଫାଇଦା ସମ୍ପର୍କରେ। ନଡ଼ିଆରେ ଥିବା antioxidant, anti inflammatory, antibacterial, antiviral ପରି ଗୁଣ ରୋଗ ସହିତ ଲଢ଼ିବା ପାଇଁ ଶକ୍ତି ଯୋଗାଇଥାଏ। ତେବେ ନଡ଼ିଆରେ ପ୍ରବଳ ମାତ୍ରାରେ ସାଚୁରେଟେଡ୍ ଫ୍ୟାଟ୍ ଶରୀରରେ ଗୁଡ୍ କୋଲେଷ୍ଟ୍ରଲକୁ ବଢ଼ାଇବା ସହ ବ୍ୟାଡ୍ କୋଲେଷ୍ଟ୍ରଲକୁ କମ୍ କରିଥାଏ। ଏହା ସହ ହୃଦଘାତ ଜନିତ ସମସ୍ୟା ବି ଅନେକ ମାତ୍ରାରେ କମିଯାଏ। କଞ୍ଚା ନଡ଼ିଆ ଖଣ୍ଡେ ଖାଇବା ଦ୍ୱାରା ଭୋକ କଣ୍ଟ୍ରୋଲକୁ ଆସିଥାଏ। ଏହା ସହ ଶରୀରର ମେଟାବଲିଜିମ୍ ତୀବ୍ର ହୋଇଥାଏ। ହେଲ୍ଥ ଏକ୍ସପର୍ଟଙ୍କ ଅନୁଯାୟୀ ଶରୀରରେ ଜମି ରହିଥିବା ଏକ୍ସଟ୍ରା ଚର୍ବି ମଧ୍ୟ କମିଯାଏ। ଅଧିକ ଛଣାଛଣି, ମସଲାଯୁକ୍ତ ଖାଦ୍ୟ ଖାଇବା ଦ୍ୱାରା ପେଟ ଗରମ ହୋଇଯାଏ। ଏମିତି ସ୍ଥିତି ଉପୁଜିଲେ ଖଣ୍ଡେ ନଡ଼ିଆ ଖାଇବା ଦ୍ୱାରା ପେଟ ଥଣ୍ଡା ହୋଇଥାଏ। ଏବଂ ଅନେକ ହୁଏତ ଜାଣିନଥିବେ ଯେ ନିଦ୍ରାଜନିତ ସମସ୍ୟା ଥିବା ଲୋକଙ୍କ ପାଇଁ ଖୁବ୍ ଲାଭକାରୀ ହୋଇଥାଏ ନଡ଼ିଆ। ଡିନର କରିବାର 30 ମିନିଟ୍ ପରେ ନଡ଼ିଆ ଖଣ୍ଡେ ଖାଇଲେ ଗଭୀର ନିଦ ଆସିଥାଏ ବୋଲି ଏକ୍ସପର୍ଟମାନେ ମତ ଦିଅନ୍ତି। ତେବେ ନଡ଼ିଆ ପାଣି ଯେ କେବଳ ଦେହ ପାଇଁ ସୁସ୍ଥ ତାହା ନୁହେଁ, ନଡ଼ିଆ ଖଣ୍ଡେ ଖାଇବା ଦ୍ୱାରା ଶରୀରକୁ ବିଭିନ୍ନ ପ୍ରକାର ଫାଇଦା ମିଳିଥାଏ। ଯେପରିକି ଆପଣଙ୍କର ମୋଟାପଣ କମିଯିବ, ହୃଦଘାତ ଜନିତ ସମସ୍ୟାରୁ ମୁକ୍ତି ପାଇପାରିବେ, ନିଦ୍ରା ସମସ୍ୟା ମଧ୍ୟ ଦୂର ହୋଇପାରିବ। ଏହା ବ୍ୟତୀତ ଆପଣଙ୍କର ବ୍ୟାଡ୍ କୋଲେଷ୍ଟ୍ରଲ ମଧ୍ୟ କମିଥାଏ। ତେବେ ଏହିସବୁ ଫାଇଦା ଭରି ରହିଛି ଖଣ୍ଡେ ନଡ଼ିଆରେ। ଯଦି ଆପଣ ନଡ଼ିଆ ଖାଇବାକୁ ପସନ୍ଦ କରନ୍ତି ନାହିଁ, ତେବେ ନିଶ୍ଚିତ ଭାବରେ ନଡ଼ିଆଟିକୁ ଖାଦ୍ୟରେ ସାମିଲ କରିବା ପାଇଁ ଚେଷ୍ଟା କରନ୍ତୁ। ତେବେ ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଗକୁ ଏହିଭଳି ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍କୁ। ସେ ପର୍ଯ୍ୟନ୍ତ stay fit and stay tuned for the next video. ମୁଁ ରହିଲି, ନମସ୍କାର।